ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଗୁରୁବାର ଆଉ ମାଣବସାର ତୃତୀୟ ପାଳି, ଯାହାକି ଚିତଉ ପାଳି ଏଇଟା। ତ ପିଠା ତ ଭୋଗ ଲାଗିବ, ଯାହାକି ସ୍ୱାମୀମାନେ ଏରୂମୁଡି ନେଇକି ଯିବେ। ତିଆକ ବି ଶୁଆ ହେଇନି, ଚିତା ତ ଅଲରେଡ଼ି ପଡ଼ିଯାଇଛି। ଆଉ ଏବେ ସ୍ୱାମୀଙ୍କର ସବୁ ରେଡ଼ି। ଚାଲ ବି ଯିବା, ପୂଜା କରିଦେବା, ତାପରେ ବାହାରିକି ଯିବା, ଦେଖିବା କ'ଣ ହେଉଛି ଆଗକୁ। ଦିନକର ଅପଡ଼େଟ୍ ମୁଁ ବତେଇବି ଆପଣଙ୍କୁ, କେମିତି ଏରୂମୁଡି ବନ୍ଧା ହେଉଛି କ'ଣ। ସେଇଟା ତ ନେକ୍ସଟ ଇୟର୍ ଦେଖିଥିଲେ, ତ ଏ ବର୍ଷ ପାଇଁ କେମିତି କ'ଣ ହେଉଛି। ଆଉ ଗୁରୁ ସେମାନେ ସମସ୍ତେ ମିଶିକି ଯାଉଛନ୍ତି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ।
ଶୋଇଥାଉ ସମସ୍ତେ ଯିବେ। ତୁ ମାଇକିନା ଟୋକି ଡାକିଲେ ଶୁଭୁନି ତତେ? କଣ୍ଢେଇ, କଣ୍ଢେଇ, କଣ୍ଢେଇ।
ଶୁଭ କଣ୍ଢେଇ।
ତୋ ଡାକ ଶୁଭୁନି ତତେ? କେତେ ଡାକିଲିଣି ମୁଁ? ଏଇ ଏ ଫୋନ ନବ ତାଠୁ।
ବଢ଼ିଆ ପକେଇଛି। ପୁରା ପ୍ୟାକିଂ ହେଇଗଲା। ଏଥିରେ ଚୁଡ଼ା ଭିତରେ ଏଥିରେ ମୁଡ଼କୁଲି। ତ ଚାଲ ପୂଜା କରିଦେବା। କେତେ ଥଣ୍ଡା ଲାଗୁଛି।
ଥଣ୍ଡା ତ ବହୁତ ଅଛି ନା?
ବହୁତ ଥଣ୍ଡା ଅଛି। ଥଣ୍ଡା ଅଛି କିନ୍ତୁ। ସରିଗଲା, ଏବେ ଯିବା ଉପର ପୂଜା କରିଦେବା। ନନ୍ଦିଆ ବି ଆମର ଆସିଲେଣି ଭାରି। ଆମର ପିଲାମାନେ କେହି ଉଠି ନାହାନ୍ତି। ହଁ, ନନ୍ଦିଆ ଆସିଲେଣି ସକାଳୁ ସକାଳୁ, 6ଟା ହେଇଛି। ତ ସେ ଜଲ୍ଦି ଆସିଲେଣି, ତ ପିଲା ଆମର କେହି ଉଠି ନାହାନ୍ତି।
ବନ୍ଦେହಂ ଶଙ୍କରଧରಂ ସ୍ୱାମୀ ଶರಣମయ్యప్ప చ భవాని వామహస్తే రూపో నసోదస్తరణే వనాయ స్వాహ మహాశివాయ నమో నమః।
ସ୍ୱାମୀଙ୍କ ନିଦରେ ମୁଁ ଚମକି ପଡ଼ିଲି ତିନିଥର। ବୋଉଲୋ, ମୁଁ ଚିତା ପକଉଛି, ମୋ ଦେହ ଚାଉଁକିନା ହଉଛି, କବାଟ ଖୋଲିଛି, ଡର ମାଡୁଛି। ସିଏ ପିଙ୍କି ନାନୀ ପଚାରୁନ, ନାନୀ ମୁଁ ଡରିଲି ଦିଥର, ମୁଁ ତାକୁ ଡାକୁଛି, ମୁଁ ନାନୀ ଏମିତି କ'ଣ ହଉଛନ୍ତି ନା? ତ ଜାଣୁ ଚମକୁଛି ନାହିଁ। ନାଇଁ, ମୁଁ ଭିଡ଼ିଓ କରିଛି, ଭିଡ଼ିଓ।
ପ୍ରଭୁ ଆୟପା ଶ୍ରୀଧର୍ମ ଦାଦା 41 ମୋ 30 30 ହେଇଛି, ମୋତେ କ୍ଷମା କରିବେ ପ୍ରଭୁ। ହଁ।
ସେତିକି ଡେରି ହେଉଛି, ମୁଁ ପୂଜା କରେ। ସ୍ୱାମୀଙ୍କର ସବୁ ସଜଡ଼ା ସରିଲାଣି, ସ୍ୱାମୀ ବି ରେଡ଼ି ହେଇସାରିଲେଣି ଯିବାକୁ। ସାନ ସ୍ୱାମୀ ଆସିନାହାନ୍ତି କୁଆଡ଼େ।
କ'ଣ କରୁଛି?
ଚକିଲେଟ ନା କ୍ଲିପ୍ ଖସିଗଲା ତା ମୁଣ୍ଡରୁ।
ସାନ ସ୍ୱାମୀ କ'ଣ?
ସ୍ୱାମୀ ବାହାରିଲେ।
ସ୍ୱାମୀ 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 ସ୍ୱାମୀ। ହଁ, ଯିବି।
ନଡ଼ିଆ ନଡ଼ିଆ କ'ଣ କଲେ ସ୍ୱାମୀ ଆଉ ଦିଟା?
ଆସ ଆସ।
ଏଥର ସ୍ୱାମୀ କ'ଣ ଅଛି?
ଜୟ ଜଗନ୍ନାଥ।
ଏଇ ଯୋଉଟା ନଉଛ ପ୍ରଜାପତି ଭଳିଆ ହେଇଛି।
ପ୍ରଜାପତି ଭଳିଆ।
ଏଇ ଯୋଉ ପଛପଟା, ହଁ, ଏଇ ଯୋଉଟା ବ୍ୟାଗଟା, ହଁ, ଏଇଟା।
ଏଇଟା ଡ୍ରୋନ୍।
ଡ୍ରୋନ୍ ଯାଉଛି।
ନାଇଁ।
ନା, ହେଇଟା ହେଇନି ଡ୍ରୋନ୍ ନା।
ଏନ୍ତା ମାଇଲେ କିଛି ହବନି, ହଟାଣ।
ଓହୋ, ହେଇ ମୁଁ କହୁଛି ଏମିତିଆ।
ପାଣିରେ ବି କିଛି ପାଣିରେ ବି କିଛି ହବନି।
ଫୋନ ସବୁ ଫୋନ ସବୁ ବାଗେଇକି।
ପାଣିରେ ବି କିଛି ହବନି, ସେଫ୍ଟି ନେଉଛନ୍ତି।
ସ୍ୱାମୀ, ଫୋନ।
ଚାର୍ଜର ଫାର୍ଜର ସବୁ
କହିଦିଅ ତାଙ୍କୁ।
ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ।
ଜଗନ୍ନାଥ ସ୍ୱାମୀ।
ପ୍ରଭୁ ନାରାୟଣ।
ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କର, ଜଗତର ଭଲ କର, ଏତିକି ଆଶୀର୍ବାଦ କର। ସ୍ୱାମୀ ଦୁଇ ଜଣ ତ ଆଜି ଏରୂମୁଡି ନେଇକି ଯିବେ, ତ ଭଲରେ ଭଲ ଯାଇକି ଭଲରେ ଭଲରେ ଆସନ୍ତୁ, ଏତିକି ଆଶୀର୍ବାଦ କର। ତ ଚାଲ, ଫାଇନାଲି ପୂଜା ତ ସରିଯାଇଛି। ଭୋଗ ଲଗେଇଥିଲି ମିଶିରି, କଦଳୀ ଆଉ ପିଠା। ତ ଚାଲ, ଏବେ ପୂଜା କରିଦେବା। ତ ଚିତା ଫିତା ସବୁ ପଡ଼ିଯାଇଛି, ପିଠା ବି ଥୋଇଛି ମୁଁ, ପିଠା, କଦଳୀ, ଦୁବ ଅରଗୋଳ ସବୁ ରଖିଛି। ଲକ୍ଷ୍ମୀ ପାଇଁ ରେଡ଼ି କରିକି ପୂଜା କରିଦେବା। ଲକ୍ଷ୍ମୀଙ୍କର ପୂଜା ବି ସରିଗଲା। ଚାଲ, ଏବେ ଯିବା ଭାରି, ସ୍ୱାମୀ ଡାକିଲେଣି ଏରୂମୁଡି ବନ୍ଧା ପାଇଁ। ତ ଚାଲ। ବାହାରିଲୁ, ସ୍ୱାମୀ ଆଗରେ ଯାଇଛନ୍ତି। କାଖେଇ ପାରିବିନି, ଚାଲ, ଚାଲିକି ଚାଲ, ଚାଲିକି ଚାଲ, ଚାଲ ମା। ଆସିକି ପହଞ୍ଚିଗଲୁ ମନ୍ଦିରରେ, ଆୟାପାଙ୍କ ମନ୍ଦିର ଏଇଟା। ନାଇଁ ବାବା, ବ୍ୟାଗ ନାହିଁ। ଏଇ ଭୋଗଟା ଆସିକି ନହେଲେ ନେଇଯିବେ ଆଉ ନାଲି ଅଛନ୍ତି କହିବେ।
ଚାଲ ଚାଲ ଚାଲ, ଆସ।
ବାବା ତ
ମନ୍ଦିର ମଝିରେ ବଇଛନ୍ତି ଶିବ ପାର୍ବତୀ। ଶିବ ଅଛନ୍ତି ବୋଧେ ଏଠି। ହଁ, ବୃଷଭ ଅଛନ୍ତି ମାନେ ଶିବ ଅଛନ୍ତି। ବଢ଼ିଆ ହେଇଛି ମନ୍ଦିର। ସମସ୍ତେ ବସିଛନ୍ତି। କି କ'ଣ ଏବେ ସ୍ୱାମୀ ବସିଛନ୍ତି, ଏବେ କନ୍ୟାଶ୍ରମ ତ ନିକା କନ୍ୟାଶ୍ରମ କନ୍ୟାଶ୍ରମ।
స్వామి, ఆ బెల్లి తాడెవరు కిందికి దింపారు? అది తట్టుకుంటే పైకి కట్టండి.
కింద కింద నుండి.
అలా పైకి ఎత్తండి అందరూ కూడా.
స్వామి స్వామి ఓం జీ స్వామి ఓం జీ స్వామి ఓం జీ స్వామి
ఆ వినాయకుడి దగ్గర పెట్టేసి.
స్వామి
శరణమయ్యప్ప.
సుతనే ఓం జీ స్వామి
శరణమయ్యప్ప. శరణమయ్యప్ప.
ఓం జీ స్వామి స్వామి.
శరణమయ్యప్ప.
నాకు ఒక్కరికి అందరికీ చెప్తున్నా, జాగ్రత్త. నువ్వు ఒక అడ్రస్ చెప్పు, పలానా చోట.
మామూలు వినాలి ఆడ.
మధ్యాహ్నం భోజనం చేసి
దానికంటే ముందు.
ప్రసాదం తీసుకోండి, ఇక్కడ రండి. మిగతా ప్రసాదం తీసుకోండి.
ଓହୋ, ଦେଖା, ମୁଁ ପଚାରେ। ତ ସମସ୍ତେ ପଳେଇ ଆସିଲେଣି। ଆସିଲୁ, ସ୍ୱାମୀ ତ ମନ୍ଦିରରେ ଅଛନ୍ତି। ଯାଇକି ଟ୍ରେନ୍ ତାଙ୍କର 6ଟା ବେଳକୁ ଅଛି, ତ ସେଠୁ 5ଟାରୁ ବାହାରିବେ। ତ ଆମେ ସେଥିପାଇଁ ଆସିଲୁ ଯାଇକି, ନାଲିଆଙ୍କର କାମ ଅଛି ତ ସେଥିପାଇଁ। ଆଉ ଆମକୁ ନେଇକି ଯିବ ବି କିଏ? ଷ୍ଟେସନଠି ବହୁତ ବାଟ, ପୁଣି ଆମର ସିକନ୍ଦରାବାଦ ଷ୍ଟେସନରୁ ଗୋଟେ କ'ଣ କାଚିଗୁଡ଼ା ଷ୍ଟେସନ ଯିବେ, ତ ସେଠୁ ଅସୁବିଧା ହେବ ଯିବାକୁ। ତ ସେଥିପାଇଁ ଆମେ ଆସିଲୁ ଭାରି। ତ ଚାଲ। ସ୍ୱାମୀ ଶରଣ ଦେଖିପାରିବେ। ତ ଯାହାକି କଡ଼ି ଫଡ଼ି ସବୁ ଲାଗିଥିଲା, ତ କଡ଼ି ସବୁ କ୍ଲିନ୍ କରିକି ସଫା କରିଦେଲି। ତ ପୂଜା ବି ମୁଁ କରିସାରିଲିଣି। ପ୍ରଥମତଃ ତଳ ପୂଜା ସାରିକି, ଉପର ପୂଜା ସାରିକି ଆଉ ପୂଜା କରିଥିଲି। ଆଉ ଦେଖିପାରିବେ, ତ ସ୍ୱାମୀଙ୍କ ସହିତ ମନ୍ତ୍ର ମୋତେ ଆସିନି। ମୁଁ ଯେତିକି ଆଳତି ପାଇଁ ଆଳତି ମନ୍ତ୍ର କରିକି ପୂଜା କରିଛି, ଆଉ ଭୋଗ ବି ଲଗେଇ ଦେଇଛି। ଚାଲ ବି ଯିବା, ବହି ପଢ଼ିବା। ସ୍ୱାମୀ ଶରଣମୟପ୍ପା ଲେଖୁଛି, ହୋମୱାର୍କ ଦିଆ ହେଇଥିଲା। ହଁ, ଆଜି ତ ସ୍କୁଲ ଯାଇନାହାନ୍ତି ପିଲା କେହି। ଲେଖିଦେ, ଲେଖିଦେ, ଲେଖିଦେ। ସଇଲା, ଏବେ ସଇଲା। ଇ ଲେଖ ପୁଣି ଆହୁରି। ହଁ। ତ ଦଉଛନ୍ତି ତ ହାତ ପ୍ରାକ୍ଟିସ୍ ପାଇଁ ସବୁଦିନ। ତ ଏବେ 1 ଟୁ 10 ଯାଇକି ଲେଖିଥିଲା, ପୁଣି ଆଜି 11, 12, 13, 14, 15, 16, 17 ଯାଇକି ଦେଇଛି ତାକୁ। ଲେଖୁଛି ସବୁଦିନ। ମ୍ୟାଡ଼ାମ୍ କହିଲେ ତାକୁ ସବୁଦିନ ଲେଖିବାକୁ ଦିଅ, ତା ହାତ ପ୍ରାକ୍ଟିସ୍ ହେଇଯିବ। ଆଉ ପାଠ ଏକରେ ପ୍ରାକ୍ଟିସ୍ ହେବ, ହାତ ପ୍ରାକ୍ଟିସ୍ ହେବ। ବଢ଼ିଆ 12 ଲେଖୁଛି ମୋ ମା। ହଁ, ଲେଖି, ଲେଖି, ଲେଖ। ଗୁଡ୍ ଗର୍ଲଟା। ପେଚି ମେଡାଲ ଆଣିବ, କଣ୍ଢେଇ ଏଥର ମେଡାଲ ଆଣିବ। ପେଚି କ'ଣ ଆଣିବ? ଗଗ ଆଣିକି। ଛି ଛି ଛି। ଆଉ ତାହେଲେ ଲେଖେ, କଲର୍ ଦେ ତୋର, କଲର୍ ଦେ ତୋର। ଫ୍ୟୁ ମେନି ଦେଇଛି। ହଁ, କଲର୍ ଦେଇଦେ ମୋର। ଆଉ 5 ଦେଇଛନ୍ତି, ଲେଖିଦେ। କ'ଣ ହେଲା? କ'ଣ ହେଲା? ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ଆଉ ଏରୂମୁଡ଼ି ମାନେ ସକାଳୁ ସକାଳୁ ତ ଦିନ ଗୁରୁବାର ହେଇଥିଲା, ମାଣବସା ଗୁରୁବାର, ତ ରାତି ଯାକ ନ ଶୋଇକି ତ ସ୍ୱାମୀଙ୍କ ପାଇଁ ଛଣାଛଣି କରି ସବୁ ରେଡ଼ି କରି ତାଙ୍କର ସବୁ ରଖିଥିଲି। ତାପରେ ପୁଣି ସକାଳୁ ସକାଳୁ ଉଠିକି ମାନେ ନ ଶୋଇକି ତାପରେ ଗାଧେଇକି ଆସିକି ପୁଣି ରାତି 4ଟାରୁ ପୂଜାପୂଜି ସାରିକି, ସବୁ କାମ ସାରିକି ଘରର, ତାପରେ ଗଲୁ, ଏରୂମୁଡ଼ି ବନ୍ଧା ହେଲା ସ୍ୱାମୀଙ୍କର। ତ ଦେଖିପାରୁଥିବେ ଗୋଟେ ଗୋଟେ କ୍ଲିପ୍ ସବୁ ଅଛି। ଯାଇକି ଗଲାବେଳକୁ ତ ସମସ୍ତେ ମୁଣ୍ଡିଆ ମାରିଲେ। ଯାଇକି ସ୍ୱାମୀଙ୍କ ସାଙ୍ଗରେ ତ ପୁଣି ଯାଇକି 6 ଦିନ 5-6 ଦିନ ପରେ ଯାଇକି ବଜାର ଦିନ ସ୍ୱାମୀ ଘରକୁ ଆସିବେ। ତ ଏରୂମୁଡ଼ି ନେଇକି ଗଲେ। ଆଇଆପା ବି ଘରକୁ ଗଲେ, କିନ୍ତୁ ଆଇଆପାଙ୍କ ଫଟୋ ଅଛି ବୋଲି ପୂଜା କରୁଛନ୍ତି। ମହାପ୍ରଭୁ ଆଉ ଘରେ ନାହାନ୍ତି, ଯାଇକି ଏରୂମୁଡ଼ିରେ ହିଁ ଗଲେ। ଯେଉଁ ମାଳ ଲଗେଇଛନ୍ତି ବେକରେ ଆଉ ଯେଉଁ ଏରୂମୁଡ଼ି ବନ୍ଧା ହେଲା, ସେଇ ଏରୂମୁଡ଼ିରେ ହିଁ ମହାପ୍ରଭୁ ରହିଲେ। ତାପରେ ଯାଇକି ପହଞ୍ଚିବେ। ଯାଇକି ଆଜି ତ ଷ୍ଟାର୍ଟ ହେବ ତାଙ୍କର, ପମ୍ବାରେ ଗାଧେଇବେ ଯାଇକି ଓହ୍ଲେଇ। କାଲି ତ ବାଙ୍ଗଲୋର ଯାଇଥିଲେ, ବାଙ୍ଗଲୋରରୁ ଗୋଟେ ମାତା ମନ୍ଦିର ଦର୍ଶନ କରି ତାପରେ ଗଲେ। ଚାଲ, ଆଉ ଦେଖିପାରିବେ ଆପଣ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯାଇକି। ଆଉ ଆସିଲା ବେଳକୁ ତ ସ୍ୱାମୀକି ଦେଖିକି ତ ଆଖିରୁ ଲୁହ ରହିଲାନି, ବହୁତ କାନ୍ଦ ଲାଗିଲା ଯାଇକି ଏତେ ଇଏ କରିକି। ତ ଚାଲ, ଆଉ କ'ଣ କହିବି, ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଆସିକି ବି କଣ୍ଢେଇ ମାରିକି ଆସିକି ଘରେ ତ ଯେମିତି ପହଞ୍ଚିବା କଥା ଆମେ ଆସିକି ପହଞ୍ଚିଲୁ। ଆମକୁ ନାଲେ ନେଇକି ଯାଇଥିଲେ। ତାପରେ ଆସିକି ପିଲାମାନେ ପାଠ ପଢ଼ିଲେ, ଏମିତି କହିକି ଆମେ ସବୁ ରୋଷେଇବାସ ତ କିଛି ହେଲାନି। ତାପରେ ସମସ୍ତେ ଶୋଇଲେ। ବାସ୍ ଚାଲ, ତ ମୁଁ କ'ଣ ଆଉ କହିବି? ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ସବୁବେଳେ ଏମିତି ରଖିଥାନ୍ତୁ ଆଉ ଆମକୁ ଆଗକୁ ଆଗକୁ ନେଇକି ଚାଲନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।